ଆସନ୍ତା 10 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଶ୍ରୀକ୍ଷେତ୍ର ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରୁଛି। ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ଦିନ 12ଟା ସୁଦ୍ଧା ଶ୍ରୀଜୀଉଙ୍କୁ ରାଷ୍ଟ୍ରପତି ଦର୍ଶନ କରିବେ। ଆନନ୍ଦ ବଜାରରେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସକାଳ ଧୂପରେ ଲାଗିଥିବା ଝିଲି, ବିରି ପିଠା, ହଂସକେଳି ଆଦି ପରସାଯିବ। ରାଷ୍ଟ୍ରପତିଙ୍କ ଅବଢ଼ା ପ୍ରସ୍ତୁତ କରିବେ କୌଳିକ ପଣ୍ଡା ଏବଂ ସୁଆର ମହାସୁଆର ସେବାୟତ।
10 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ, ଯେଉଁଥିପାଇଁ ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ ଆରମ୍ଭ କରିଛି। ମେନୁରେ କାନିକା, ଖେଚୁଡ଼ି ସହ ଅନେକ ବିରି ପିଠା, ମଞ୍ଜା କଖାରୁ ରାଇ, ସନ୍ତୁଳା, ହବିଷ ଖଟା ବା ଓଉ ଖଟା କରିବାକୁ ଯୋଜନା ହୋଇଛି। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାକୁ ଥିବାରୁ କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବେ ଅବଢ଼ା ପ୍ରସ୍ତୁତ କରିବେ। ଯେହେତୁ ଦ୍ୱିତୀୟ ଭୋଗମଣ୍ଡପ ସମୟରେ ରାଷ୍ଟ୍ରପତି ଆସିବେ, ସେ ଦୃଷ୍ଟିରୁ ସକାଳ 9ଟାରେ ମହାପ୍ରଭୁଙ୍କୁ ସକାଳ ଧୂପରେ ଲାଗି ହେବାକୁ ଥିବା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେବାକୁ ନିଷ୍ପତ୍ତି ହୋଇଛି। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲି, ହଂସକେଳି ଆଦି ବିରି ପିଠା ଦିଆଯିବ। ସେହିଭଳି କାନିକା, ଖେଚୁଡ଼ି, ମିଠା ଡାଲି ଓ ଡାଲମା, ଶାଗ ଭଜା, ଭଜା, ମଞ୍ଜା କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ, ଓଉ ଖଟା, ସନ୍ତୁଳା ଆଦି ଦିଆଯିବ। ଯଦି ଓଉ ଖଟା କି ହବିଷ ଭଳି ଖଟା ପ୍ରସ୍ତୁତ ନ ହୋଇପାରିଲା, ତେବେ ଅନ୍ୟ ସ୍ୱତନ୍ତ୍ର ଖଟା ପ୍ରସ୍ତୁତ ହେବ। ରାଷ୍ଟ୍ରପତି ସିଂହଦ୍ୱାର ଦେଇ ପ୍ରବେଶ ପରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ। ପରେ ମା ବିମଳା ଓ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିବେ। ପରେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବାର କାର୍ଯ୍ୟକ୍ରମ ରହିଛି।
ଆମେ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତିକି, ଯେହେତୁ ସେ ଆମର ଓଡ଼ିଆ ମାତୃତ୍ୱ, ସେଥିପାଇଁ ଆମେ ଗର୍ବିତ। ମହାପ୍ରସାଦ ଯଦି ଆନନ୍ଦ ବଜାରରେ ଖାଆନ୍ତେ, ଆମେ ଭାବୁଛୁ ବହୁତ ଇଏ ଭଲ ହୁଅନ୍ତା। ସେ ବି ୟା ପୂର୍ବରୁ ଅନେକ ଥର ମହାପ୍ରସାଦ ଆନନ୍ଦ ବଜାର ବି ମଧ୍ୟ ଖାଇଛନ୍ତି। ସେଥିପାଇଁ ଆମେ ଆନନ୍ଦ ବଜାରରେ ତା ବ୍ୟବସ୍ଥା ଆମେ କରିବୁ।
ସେପଟେ ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ସବୁ ବ୍ୟବସ୍ଥା କରାଯାଉଛି। ହେଲିପ୍ୟାଡରୁ ଶ୍ରୀମନ୍ଦିର ଆଉ ସେଠାରୁ ରାଜଭବନ, ଏସବୁରୁ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12ଟାରୁ 1 ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ। ତେବେ ସେଦିନ ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି। ସକାଳ ଧୂପରେ ମହାପ୍ରସାଦ ପାଇଁ ବ୍ୟବସ୍ଥା କରିବାକୁ ସୁଆର ମହାସୁଆର ନିଯୋଗକୁ କୁହାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ଓ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ।
ଆମ ଅନରେବଲ ପ୍ରେସିଡେଣ୍ଟର ପ୍ରୋଗ୍ରାମ 10 ତାରିଖ ରହୁଛି। ତା ପାଇଁ ଅଲରେଡ଼ି ଆମେ ସବୁ ମନ୍ଦିର ସେବାୟତ ମାନଙ୍କର ମିଟିଂ और ଛତିଶା ନିଯୋଗ ମିଟିଂ और ଡିଷ୍ଟ୍ରିକ୍ଟ ଲାଇନ୍ ଅଫିସିଆଲ ମାନଙ୍କର ବି ମିଟିଂ ସାରି ଦେଇଛୁ और ସମସ୍ତଙ୍କୁ ନୋଡାଲ ଅଫିସର ମାନଙ୍କୁ ଡ୍ୟୁଟି ବି ଦିଆଯାଇଛି। ହେଲିପ୍ୟାଡରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ ପାଖରେ और ମହାପ୍ରସାଦ ସେବନ, ଏଇ ସବୁରା ଆମେ ପ୍ଲାନିଂ ଅଲରେଡ଼ି କରିଦେଇଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ମହାମହିମଙ୍କ 4 ଘଣ୍ଟିଆ ପୁରୀ ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତି ଓଡ଼ିଆ ଝିଅ ହୋଇଥିବା ଆଉ ତାଙ୍କର ପ୍ରଥମ ପୁରୀ ଗସ୍ତ ହୋଇଥିବାରୁ ଆତିଥ୍ୟରେ ଯେମିତି ଟିକେ ବି ତ୍ରୁଟି ବା ବିଚ୍ୟୁତ ନ ହେବ, ତାହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।